ମାସେ ତଳେ ଏଇ ସରକାର ବୃକ୍ଷରୋପଣ ପାଇଁକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଦେଖେଇ ହବାକୁ ଯେ ଆମେ ଗଛ ଲଗାଉଛୁ, ଗଛ ଲଗାଉଛୁ, ଗଛ ବଢେଇବୁ।
ଅପରାଜିତାଙ୍କ ଚୋରି ଧରାଇଦେଲେ ମନ୍ମଥ। ବିକାଶ ନାଁରେ ବିନାଶ କରିଦେଲେ ମୋହନ। ଯୋଗ ନାଁ ନେଇ 20 ଏକର ଜମିରୁ ଗଛ ସଫା କରିଦେଲେ ମୋଦି ମୋହନ। ବିକାଶ ନାଁରେ ବିନାଶ ପଥେ ମୋହନ ସରକାର।
ଓଡ଼ିଶା ରାଜ୍ୟ ସରକାର ଆଉ ଆୟୁଷ ମନ୍ତ୍ରାଳୟ ଭାରତ ସରକାର ଭିତରେ ଗୋଟିଏ ଚୁକ୍ତିନାମା ହେଇଥିଲା ଯେ ଜଟନୀ ଠାରେ ବିଞ୍ଝଗିରି ଗାଁରେ 20 ଏକର ଜମି ଭିତରେ Central Research Institute for Yoga ଓ ନେଚୁରୋପାଥି କରାଯିବ। ଚୁକ୍ତିନାମା ହେଲା, କିନ୍ତୁ 20 ଏକର ଜମି ପାଇଁ ରାଜ୍ୟ ସରକାର କହିଲେ ଦେବେ, କିନ୍ତୁ କିଛି କରାହେଇନଥିଲା, କାମ ଅଗ୍ରଗତି ପାଇନଥିଲା। ମୁଁ ଧନ୍ୟବାଦ ଦେବି ବର୍ତ୍ତମାନ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀକୁ, ଆୟୁଷ ମନ୍ତ୍ରାଳୟର ଯଶସ୍ୱୀ ମନ୍ତ୍ରୀ ମହୋଦୟଙ୍କୁ ଶ୍ରୀ ପ୍ରତାପ ରାଓ ଯାଦବ ଜୀକୁ, ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଜୀକୁ, ଆମର ସହକର୍ମୀମାନଙ୍କୁ ଆମେ ସମସ୍ତେ ମିଶିକି Central Research Institute for Yoga ଆଉ ନେଚୁରୋପାଥିର କାମ ବଢ଼େଇଲୁ, ଆଗକୁ କଲୁ। ଆଜି ଆପଣ ଦେଖୁଛନ୍ତି, ଆଜି ପ୍ରଧାନମନ୍ତ୍ରୀ ମହୋଦୟ ଏଇ ଯେ 100 କୋଟି ଟଙ୍କାର ପ୍ରୋଜେକ୍ଟ, 100 ବେଡେଡ୍ ହସ୍ପିଟାଲ, ଯେଉଁଥିରେ କି ଇନଡୋର ପେସେଣ୍ଟ ଟ୍ରିଟମେଣ୍ଟ ହେବେ, ଆଉଟଡୋର ପେସେଣ୍ଟ ଟ୍ରିଟମେଣ୍ଟ ହେବେ, ଯୋଗ ପାଇଁ ହଲ୍ ହେବ, କାଉନସେଲିଂ କରାଯିବ, ନେଚୁରୋପାଥି କ୍ଲାସେସ୍ ହେବ, ଏସବୁ ହେଇକି ଜଟନୀର ବିଞ୍ଝଗିରି ଠାରେ 20 ଏକର ପ୍ୟାଚରେ Central Research Institute of Yoga ନେଚୁରୋପାଥିର building ତିଆରି କରାଯିବ, ନିର୍ମାଣ ହେବ।
ଅପରାଜିତାଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ବେଜିତ କଲେ ମନ୍ମଥ। ନବୀନଙ୍କ ବାଟରେ ମୋହନ, ବିକାଶ ନାଁରେ ବିନାଶ କରିଦେଲେ ମୋଦି ମୋହନ। ଏକର ଏକର ଜଙ୍ଗଲ ନଷ୍ଟ କରି ବିବାଦରେ ମୋହନ ସରକାର। କିଛି ଏଭଳି ପ୍ରଶ୍ନ ନେଇ ବିଜେପି ବିରୋଧରେ ଲୋକଙ୍କୁ ମେଳି କରିବା ଆରମ୍ଭ କଲେଣି ମନ୍ମଥ। କିଛିଦିନ ତଳେ ଯୋଗ ଓ ପ୍ରାକୃତିକ ଚିକିତ୍ସା ଅନୁସନ୍ଧାନ ପ୍ରତିଷ୍ଠା ପାଇଁ ଖୋର୍ଦ୍ଧା ଜିଲ୍ଲା ବିଞ୍ଜଗିରିଠାରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇସାରିଛି। ତେବେ ଏଥିପାଇଁ 20 ଏକର ଜଙ୍ଗଲ ଜମିରୁ ଗଛ କାଟି ମୋହନ ଲଣ୍ଡା କରିଦେଇଥିବା ଜଣାପଡ଼ିଛି। ଚନ୍ଦକା ଅଭୟାରଣ୍ୟକୁ ଲାଗି ରହିଥିବା ଏହି ଜଙ୍ଗଲ ଜମିକୁ ବିଜେପି ସରକାର ଚକ୍ରାନ୍ତ କରି ବାରମ୍ବାର କିସମ ବଦଳାଇଥିବା ଅଭିଯୋଗ କରିଛନ୍ତି ମନ୍ମଥ। ଏହାପରେ ଜିଲ୍ଲାପାଳଙ୍କୁ ହାତ କରି 20 ଏକର ଜମିରୁ ଗଛ ହାଣି ପଦା କରିଥିବା କଥା ଅଭିଯୋଗ କରିଛନ୍ତି ବିଜେଡି ନେତା ମନ୍ମଥ ରାଉତରାୟ। ମନ୍ମଥ କହିଛନ୍ତି, ଯୁଗ ଯୁଗରୁ ଜଣା ଯେ ଯୋଗ ଓ ପ୍ରାକୃତିକ ଚିକିତ୍ସା ପ୍ରକୃତି କୋଳରେ ହୋଇଥାଏ। ହେଲେ ଏଠି ରାଜ୍ୟ ସରକାର ପ୍ରକୃତି ନଷ୍ଟ କରି କେଉଁ ଯୋଗ କରିବେ? ଏହା କେବଳ ବିକାଶ ନାଁ ନେଇ ପିସି କାରବାର ପାଇଁ ହୋଇଥିବା ବଡ଼ ପ୍ଲାନ୍ ବୋଲି ମନ୍ମଥ କହିଛନ୍ତି।
ନ୍ୟାଚୁରୋପାଥି ଇନଷ୍ଟିଚ୍ୟୁଟ ଖୋଲିବା ନାଁରେ, ଯୋଉଟାକି ନ୍ୟାଚୁରୋପାଥି ଆଉ ୟୋଗା ମାନେ ହଉଛି ଖାଲି ଜମି ନେଇକି ନୂଆ ଜଙ୍ଗଲ ସୃଷ୍ଟି କରିବା ଜାଗାରେ ସେମାନେ ଆଦିବାସୀଙ୍କର ଜଙ୍ଗଲ, ଗ୍ରାମବାସୀଙ୍କ ଜଙ୍ଗଲ, ଏ ଜଙ୍ଗଲକୁ କିଛି ନହେଲେ 1970 ମସିହାରୁ ବଞ୍ଚେଇ ଆସୁଛନ୍ତି। 2082, ସରି, 1982 ଲାଗି ପଡିଛନ୍ତି। 2012ରେ ବି ଚେଷ୍ଟା କରିଛନ୍ତି ଆସିକି ୟାକୁ ଦଖଲ କରିବାକୁ, ଗ୍ରାମବାସୀ ଲଢେଇ କରିକି ତାକୁ ବଞ୍ଚେଇଥିଲେ। 16ରେ ଗୋଚର ଜମିକୁ କନଭର୍ଟ ହେଇଥିଲା, ଗୋଚରରୁ ପୁଣି ଆଉ ଏବେ କଣ ପୁରାତନ ପତିତ କରିଦେଇଛନ୍ତି। କେମିତି ଲ୍ୟାଣ୍ଡ ଷ୍ଟାଟସ ଚେଞ୍ଜ ହଉଛି? ଏଭଳିଆ କଲେକ୍ଟର ଯେ ୟାକୁ ପରମିଶନ କେମିତି ଦଉଛନ୍ତି? ଆଜିକା ଯୁଗରେ ମାସେ ତଳେ ଏଇ ସରକାର ବୃକ୍ଷରୋପଣ ପାଇଁକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଦେଖେଇ ହବାକୁ ଯେ ଆମେ ଗଛ ଲଗାଉଛୁ, ଗଛ ଲଗାଉଛୁ, ଗଛ ବଢେଇବୁ, ଜଙ୍ଗଲ ବଢେଇବୁ। ଏଇଠି ଦେଖନ୍ତୁ, ଏଇଟା ପୁରା ଜିଅନ୍ତା ଉଦାହରଣ ଯେ ପୁରା ସଫା ହେଇଯାଇଛି ଚନ୍ଦକା ଅଭୟାରଣ୍ୟର। ମାନେ ଏଭଳି ପାପ ଯୋଉଠିକି ମାନେ କେହି ସୁପ୍ରିମ କୋର୍ଟ ଗୋଟେ ଗଛ, ଗୋଟେ ପତ୍ର ଛିଣ୍ଡି ଯାଉ କି କିଏ ନେଇଯାଉ, ତାକୁ ଆଲାଉ କରୁନି। ଇଏ ଦେଖନ୍ତୁ କେଡେ ବଡ ଜାଗାକୁ କାଟି ଏବେ ଏଇଠି ପ୍ରୋଜେକ୍ଟ କରିବେ। ପ୍ରୋଜେକ୍ଟ କରିବା ନାଁରେ ଆପଣ ଜାଣିଛନ୍ତି କୋଉ ରେଟରେ କରପସନ ହବ। ଆଉ ଆଖପାଖ ଏଠି 20 ଏକର ନେଇଛନ୍ତି, ଆଉ ଆଖପାଖରେ ଯୋଉ ଆଉ 10-15 ଏକର ରହିଲା ବି ସେ ତ ଯେମିତି ହେଲେ ନଷ୍ଟ ହେଇଯିବ।
ବର୍ଷ ବର୍ଷ ଧରି ଜଙ୍ଗଲ ଜମିକୁ ଗାଁ ଲୋକ ଜଗି ରହିଥିଲେ, ତାକୁ ଏକାଧିକ ଲୋକ ମିଶି ନଷ୍ଟ କରିଦେଇଛନ୍ତି ବୋଲି ମନ୍ମଥ କହିଛନ୍ତି। ତେବେ ଏଥିପାଇଁ ନାଁ ନ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ଅନ୍ୟ କେତେକ ବଡ଼ ବିଜେପି ନେତାଙ୍କୁ ସିଧା ସିଧା ଦାୟୀ କରିଛନ୍ତି ସେ। ବିଜେପି ନେତା କେବଳ ପାଣ୍ଠି ସଂଗ୍ରହ ପାଇଁ ଏଭଳି କାମ କରୁଥିବା କଥା କହିଛନ୍ତି ମନ୍ମଥ। ବିଜେପି ସହ ସରକାରୀ ବାବୁମାନେ ମଧ୍ୟ ଏହି ଷଡ଼ଯନ୍ତ୍ରରେ ସାମିଲ ଥିବା ସେ ପରୋକ୍ଷରେ କହିଛନ୍ତି।
କେବଳ ମନ୍ମଥ ନୁହଁ, ଏଭଳି ବେଧଡ଼କ ଗଛ କଟାକୁ ପରିବେଶବିତ୍, ସାଧାରଣ ଲୋକ ନିନ୍ଦା କରିଛନ୍ତି। ମୋହନ ସରକାର ନବୀନ ବାବୁଙ୍କ ରାସ୍ତାରେ ଯାଉଥିବା କହିଲେଣି ଲୋକେ। ଅନ୍ୟପଟେ ମନ୍ମଥ ଅପରାଜିତାଙ୍କୁ ଘେରିବା ପାଇଁ ଗାଁ ଗାଁରେ ମେଳି କରୁଥିବା କଥା ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ବିଚାର କରନ୍ତୁ କିଏ ବିକାଶ କରୁଛି, କିଏ ବିନାଶ କରୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,